ବାପା ପକ୍ଷାଘାତ ରୋଗୀ, ଭାଇର ଗୋଟେ ହାତ ଖରାପ ହୋଇଯାଇଛି, ଆଉ ତା ସହିତ ଗରିବୀ। ଏସବୁ ଘାତ ପ୍ରତିଘାତ ବାଦ ବି 91% ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି ନୀଳମଣି ମେହେରଙ୍କ ଝିଅ ସସ୍ମିତା। ଓଏଏସ୍ ପରୀକ୍ଷାରେ 331ତମ ସ୍ଥାନରେ ପ୍ରଶାସନିକ ସେବାରେ କୃତକାର୍ଯ୍ୟ ହୋଇଛନ୍ତି। ଓପିଏସ୍ସି ପରୀକ୍ଷାରେ ସଫଳତା ଆଣିଛନ୍ତି ଏହି ଗରିବ ମେଧାବୀ ଝିଅ ସସ୍ମିତା। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ପାଟଣାଗଡ଼ ବ୍ଲକ ଉଲବା ଗାଁର ଜଣେ ମେଧାବୀ ପରିବାରର ଏହି ଝିଅ ନାଁ ସସ୍ମିତା ମେହେର। ବାପା ନୀଳମଣି ମେହେର ଓ ମା ବୃନ୍ଦାବତୀଙ୍କର ପ୍ରଥମ ଝିଅ ସସ୍ମିତା। ବୁଣାକାର ପରିବାରର ନୀଳମଣିଙ୍କ ତିନୋଟି ସନ୍ତାନ ଭିତରୁ ବଡ଼ ପୁଅ ଶମ୍ଭୁଜ ଏକ ସଡ଼କ ଦୁର୍ଘଟଣାରେ ନିଜର ଡାହାଣ ହାତ ହରେଇ ବସିଥିଲେ। ସାନ ଭଉଣୀ ରଞ୍ଜିତା କିଛି ମାସ ତଳେ କଷ୍ଟେ ମଷ୍ଟେ କରି ତାଙ୍କର ବିବାହ ହୋଇଗଲା। ପିଲାଟି ଦିନରୁ ସସ୍ମିତା ଭଲ ପାଠ ପଢ଼ି ଆସିଥିବା ସହ ପଞ୍ଚାୟତ ହାଇସ୍କୁଲ ଉଲବାରୁ ଦଶମ ଶ୍ରେଣୀରେ ପାସ୍ କରି ପାଟଣାଗଡ଼ ଜବାହରଲାଲ ନେହେରୁରେ ବିଏ ପାସ୍ କରି ଉତ୍କଳ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱରରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ।
ହଁ, ସଂଘର୍ଷ ତ ନିହାତି ଭାବରେ ଥିଲା ମୋର। ମାନେ ଆମେ ଗୋଟେ ବିପିଏଲ୍ ଫ୍ୟାମିଲିକେ ବିଲଙ୍ଗ କରୁଛୁଁ। ତାପରେ ପରେ ପରେ ଘରେ ବି ହେନ୍ତା ବହୁତ ହେଲ୍ଥ ଇସ୍ୟୁଜ୍ ହେଇଥିଲା। ବାପାଙ୍କର ବି ପାରାଲିସିସ୍ ହେଇଥିଲା, ଭାଇର ବି ହେନ୍ତା ଆକ୍ସିଡେଣ୍ଟ ହେଇଥିଲା ବି ସେ ଫୁଲି ରିକଭର୍ ନେଇ କରି, ଆଉ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ବି ବହୁତ ଥିଲା। ଫିର୍ ବି ମାଇଣ୍ଡରେ ସବୁବେଳେ ଥିଲା ନିଜର ଗୋଲ୍କେ ଏଚିଭ୍ କରବାର୍ ଲାଗି ଅଛି ବୋଲି, ତ ସେଥିଲାଗି ସଂଘର୍ଷଟା ଜାରି ରହିଥିଲା। ଆଉ ରିସେଣ୍ଟ OPSC assistant professor ହିସାବରେ ରାଜେନ୍ଦ୍ର ୟୁନିଭର୍ସିଟିରେ ଅଛେ। ଏଇ ର୍ୟାଙ୍କ ପାଇକିନା ବି ଖୁସି ଲାଗୁଛି।
ବ୍ଲକ ହେଉଛି ପାଟଣାଗଡ଼। ମୋର୍ ଝି ବହୁତ ଦୁଃଖ କଷ୍ଟ କରିକିରି ଏଇଟା ପଢ଼େଇଥିଲି, ତ ଇହାଦେକା ସେ ଓଏସ୍ ପାଇଛି, ମୁଁ ଭାରି ଖୁସି।
ସସ୍ମିତା ମାଟ୍ରିକ ପରୀକ୍ଷାରେ 91% ମାର୍କ ରଖି ଉତ୍ତୀର୍ଣ୍ଣ ହେବା ପରେ ଘରର ଆର୍ଥିକ ସ୍ଥିତି ଭଲ ନଥିବାରୁ ଛାତ୍ରଛାତ୍ରୀମାନଙ୍କୁ ଟ୍ୟୁସନ୍ କରି ନିଜେ ପାଠ ପଢ଼ି ଏହି ସଫଳତା ହାସଲ କରିଥିବା ସେ ପ୍ରକାଶ କରିଛନ୍ତି। 2 ବର୍ଷ ପୂର୍ବେ ବାପା ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ରୋଗଶଯ୍ୟାରେ ପଡ଼ିଥିବା ବେଳେ ବଡ଼ ଭାଇଙ୍କ ଦୁର୍ଘଟଣା ହେବାରୁ ତାଙ୍କ ଡାହାଣ ହାତ କାମ କରୁନାହିଁ, ଯାହାଫଳରେ ପରିବାରର ବୋଝ ନିଜେ ମୁଣ୍ଡେଇ ଚାଲିଛନ୍ତି। ତଥାପି ଏହା ସତ୍ତ୍ୱେ ବି ସସ୍ମିତା କେବେ ହାର ମାନି ନାହାନ୍ତି। ଦିନରାତି କଠୋର ପରିଶ୍ରମ କରି ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ଦେଇ ସଫଳତା ହାସଲ କରିଛନ୍ତି। ସସ୍ମିତା ଗତ ଜୁନ୍ ମାସରୁ ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ଅର୍ଥନୈତିକ ବିଭାଗରେ ଆସିଷ୍ଟାଣ୍ଟ ପ୍ରଫେସର ଭାବେ କାର୍ଯ୍ୟରତ ଅଛନ୍ତି। ତାଙ୍କର ଏହି ସଫଳତା ପଛରେ ତାଙ୍କ ବାପା ମା, ଭାଇ ଭଉଣୀ, ଗୁରୁଜୀ ଗୁରୁମାଙ୍କ ଶ୍ରେୟ ଦେବା ସହ ଟ୍ୟୁସନ୍ କରୁଥିବା ବେଳେ ବିଶେଷ କରି ଛାତ୍ରଛାତ୍ରୀ ଅଭିଭାବକମାନଙ୍କୁ ମଧ୍ୟ ଶ୍ରେୟ ଦେଇଛନ୍ତି। ତାଙ୍କର ଏହି ସଫଳତା ଯୋଗୁଁ ଏବେ ବିଭିନ୍ନ ମହଲରୁ ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟୁଛି। ପାଟଣାଗଡ଼ରୁ ସଚ୍ଚିଦାନନ୍ଦ ମହାକୁରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।